ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 9:30ରୁ ପହଣ୍ଡି, ଅପରାହ୍ନ 4:30ରୁ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ଅଣସର ପରେ ଠାକୁରଙ୍କ ନବଯୌବନ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ। ଆଜ କମ୍ପାନୀ ଫୋର୍ସ, ଏନ୍ଏସ୍ଜି, ସ୍ନାଇପରଙ୍କ ସହିତ 10,000ରୁ ଅଧିକ ପୋଲିସ। ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶ ପଥରେ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ପଇଁତରା ମାରୁଛି ଡାକବାଜି ଯନ୍ତ୍ର ଖଞ୍ଜାଥିବା 12 ଡ୍ରୋନ୍। ଟ୍ରାଫିକ୍ ଜାମ୍ରୁ ପାର୍କିଂ ସ୍ପଟ୍ ଟିକନିକ୍ ମନିଟରିଂ କରୁଛି ରଥଯାତ୍ରାର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। କେମିତି ସୁବିଧାରେ ପହଞ୍ଚିବେ ବଡ଼ଦାଣ୍ଡ, ବାଟ ବତାଇବ କ୍ୟୁଆର୍ କୋଡ୍ ଓ mobile app. Traffic route chart ମାନିବାକୁ ପରାମର୍ଶ। ଗରିବଙ୍କୁ ଭୂତେଇ କିଣିଛନ୍ତି 6 ଏକର, ମାଡ଼ି ବସିଛନ୍ତି ଆଉ 12 ଏକର। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ନାଁରେ ଟାଙ୍ଗିରେ ଜମି ଜବରଦଖଲର ସାଂଘାତିକ ଅଭିଯୋଗ। ଜିଲ୍ଲାପାଳ କହିଲେ ହେବ ତଦନ୍ତ। ସରକାରୀ ଜମିରେ କୁକୁଡ଼ା ଫାର୍ମ କରି ବେପାର ଅଭିଯୋଗକୁ ସାଂସଦଙ୍କ ଖଣ୍ଡନ। ଜଲିଉଡରେ କେମିତି ରଚାଯାଏ ପାର୍ଟି ଭଙ୍ଗା ଷଡ଼ଯନ୍ତ୍ର? ତମସାଙ୍କ ସହ ତୁଳସୀ ମାଲିକ ନାଣ୍ଡୁ ଆଉ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦଙ୍କ କଲ୍ ଅଡିଓ ଭାଇରାଲ। ତମସାଙ୍କୁ ସିଂହବାହିନୀ ଛାଡ଼ି ଚାଲି ଆସିବାକୁ କିଭଳି ପ୍ରବର୍ତ୍ତାଉଛନ୍ତି ନାଣ୍ଡୁ, ଦେଖିବା ରିପୋର୍ଟ। ଏବଂ ପ୍ରଥମ ଭାରତୀୟ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପାଦ ଥାପି ଇତିହାସ ରଚିଲେ ଶୁଭାଂଶୁ ଶୁକ୍ଲା। ଡ୍ରାଗନର ସଫଳ ଡକିଂ ପରେ ଆଇଏସ୍ଏସ୍ରେ ପ୍ରବେଶ କଲେ ଚାରି ମହାକାଶଚାରୀ। ଆଲିଙ୍ଗନ ସହ welcome drink ଦେଲେ ଏକ୍ସପେଡିସନ 73ର କ୍ରିଉ।